ନବୀନ ବାବୁ ନିଜ ଭିତରେ ତାଙ୍କର ଆଉ କିଛି ନିଜତ୍ୱ ବୋଲି କିଛି ନାହିଁ। ତାଙ୍କ ମୁଣ୍ଡ ଆଉ କାମ କରୁନି। ସେ ତାକୁ ଇଞ୍ଜେକ୍ସନ୍ ଦେଇକି ପାଣ୍ଡିଆନ, ସେ ଶୋଭା ବୋଲି ଯେଉଁ ସ୍ତ୍ରୀ ଲୋକଟି ରହିଛି, ସେ ତାଙ୍କୁ ସେବା ନାଁରେ ତାକୁ ଇଞ୍ଜେକ୍ସନ୍ ଦେଇକିରି ସେ ତାଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ତେଣୁ ଯିଏ ଯାହା କହିଲା ତାଙ୍କରି କଥାରେ ସେ ପରିଚାଳିତ ହେଉଛନ୍ତି, ତାଙ୍କରି କଥାରେ ସେ ପରିଚାଳିତ ହେଉଛନ୍ତି। ତେଣୁ ସେ ଆଉ ତାଙ୍କ ନିଜ ତ ମାନେ ନିଜର ବଡି ତାଙ୍କୁ ଇଏ କରୁନାହିଁ, ପରମିଟ୍ କରୁନାହିଁ।
ସେ ତ କାଲି କହିଲେ ଯେ 10 ମାସ ହେଲା ସେ ନାହାନ୍ତି।
ସେଟା ତ ଆପଣମାନେ ଦେଖିଲେ ନା ପେପର, ସେଟା ଆପଣମାନେ ପେପର ଦେଖିଲେ। ଗୋଟିଏ କଥା ମୁଁ କହୁଛି, ଚିଟଫଣ୍ଡ କଥା ଯେଉଁ କଥା କାଲି ନବୀନ ପଟ୍ଟନାୟକ ଉଠେଇଲେ, ଯଦି ସେ ଚିଟଫଣ୍ଡରେ ଚୋର, ଏ ତ ସାରା ଓଡ଼ିଶା ଯାକ ଲୋକ ଜାଣିଛନ୍ତି। ସେ ଜେଲ୍ ଯାଇଥିଲେ, ସବୁ କଥା ହେଇଥିଲା, କ'ଣ ପାଇଁ ହେଇଥିଲା ସେ କଥା ମଧ୍ୟ ଲୋକ ଜାଣିଛନ୍ତି। କିନ୍ତୁ ନବୀନ ନିବାସ ଯେତେବେଳେ ସିବିଆଇ ପଶିଥିଲା, ସିଏ କେଉଁ ଡକାୟତ? ଯେତେବେଳେ ସେ ସରୋଜ ସାହୁକୁ ଡାକିକି ସିବିଆଇ ନେଇକି ବରଫରେ ଶୁଆଇଦେଲା, ଝାଡ଼ା ଫେରି ପକେଇଲା, ସେ କାହା କାହା ନାଁ କହିଛି? ନବୀନବାବୁଙ୍କ ନାଁ କହିଛି ନା ନାହିଁ? ସିବିଆଇ ତାକୁ ରିପୋର୍ଟ ରଖିଛି ନାହିଁ? ଏବଂ ଦିଲ୍ଲୀରେ କେଉଁଠି ନବୀନ ବାବୁ ଜେରା ହେଇଥିଲେ, ସେ କଥା ନିଜେ ନବୀନ ବାବୁ କହୁନାହାନ୍ତି। ସିବିଆଇ କ'ଣ ପାଇଁ ପଶିଥିଲା? ଯଦି ସିବିଆଇ ପ୍ରଭାତ ତ୍ରିପାଠୀଙ୍କୁ ଧରିଲା, ତାହେଲେ ସିବିଆଇ ତେଣୁ ନବୀନ ନିବାସରେ ପଶିଥିଲା, କ'ଣ ପାଇଁ ପଶିଥିଲା? ତମେ କେଉଁ ଡକାୟତ, କେଉଁ ଖଣ୍ଟ ତମେ? ତମେ କେତେ ଟଙ୍କା ରଖିଥିଲ ସେ ଘର ଭିତରେ ଯେ ସରୋଜ ସାହୁ ଧରା ହେଇକିରି ଗଲା? ଏବଂ ଟଙ୍କା କାରବାର ତ ସରୋଜ ସାହୁ ହିଁ କରୁଥିଲା। ଯେତେ ଜଣ ପ୍ରାର୍ଥୀ ହେବେ, ସମସ୍ତେ ସରୋଜ ସାହୁଠୁ ପଇସା ନେବେ। ପର କ୍ୟାଣ୍ଡିଡେଟ୍କୁ ସେମାନେ 5 କୋଟି 10 କୋଟି ଲେଖେ ଦେଉଥିଲେ। କେଉଁଠୁ ପଇସା ଆଣୁଥିଲେ ଆଗ କୁହନ୍ତୁ। ଯେଉଁ ସିବିଆଇ ପଶିଥିଲା ନବୀନ ନିବାସରେ, କ'ଣ ପାଇଁ ପଶିଥିଲା? ଆପଣମାନେ ପଚାରନ୍ତୁ ଯାଇକି ନବୀନ ନିବାସରେ।
ଆପଣ କଣ ଭାବୁଛନ୍ତି, 24 ବର୍ଷର ନବୀନ ପଟ୍ଟନାୟକ ଯୋଉ ଲୋକପ୍ରିୟତା ଥିଲା, ବର୍ତ୍ତମାନ ସେଥିରେ କଣ କଳଙ୍କ ଲାଗିଲା କି?
କଳଙ୍କ ଲାଗିନି ତ ଆଉ ହାରିଲେ କାହିଁକି? ହାରିଲେ କାହିଁକି? ଗୋଟେ ମୁଖ୍ୟମନ୍ତ୍ରୀ, ପ୍ରେଜେଣ୍ଟ ମୁଖ୍ୟମନ୍ତ୍ରୀ ହାରୁଛି, ୟାଠୁ ଲଜ୍ଜାକର ଘଟଣା କ'ଣ ଅଛି ମୋତେ କହିଲେ? ଗୋଟେ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ରିପ୍ରେଜେଣ୍ଟେଟିଭ୍ କରୁଥିଲେ, ସେ ଜିଲ୍ଲାରେ ନିଲ୍ ହେଇଗଲେ, ମାତ୍ର 4000 ଭୋଟରେ ଜିତିଲେ। ଇଏ କ'ଣ ଲୋକପ୍ରିୟତା ମୋତେ କୁହ, କ'ଣ ଲୋକପ୍ରିୟତା ଆପଣମାନେ?
ପ୍ରତିଷ୍ଠାତା ସଦସ୍ୟ କ'ଣ ମୂଲ୍ୟହୀନ? ମୂଲ୍ୟ ନାହିଁ କିଛି?
ଏଥିରେ ଏଇ ଦଳର କ'ଣ ମୂଲ୍ୟ ଅଛି? ଏଠି ବା ଖାଲି ଦଲାଲ ଟାଉଟରଙ୍କର ମେଳ। ଗୋଟେ ଅତନୁ ସବ୍ୟସାଚୀ ନାୟକ ଆସିଛି। ଆଜି ମୁଁ ଆପଣଙ୍କ ମାଧ୍ୟମରେ କହିଦେଉଛି, ଆପଣଙ୍କ ମାଧ୍ୟମରେ କହୁଛି ଯେ ପ୍ୟାରିଆଙ୍କର ମିଡ୍ ଅପରେସନରେ ସିଏ ଥିଲେ ମୁଖ୍ୟ ନାୟକ।
କିଏ, ଅତନୁ?
ଅତନୁ ମୁଖ୍ୟ ନାୟକ, ଯିଏ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କାଢ଼ିବା ପାଇଁ ସମସ୍ତ ପ୍ରକାର ଷଡ଼ଯନ୍ତ୍ର କରିଥିଲେ। ଏବଂ ଯେତେବେଳେ ପ୍ୟାରୀବାବୁଙ୍କର ଦେହ ଖରାପ ହେଲା, ଲଙ୍ଗସରେ ତାଙ୍କର କ୍ୟାନ୍ସର ହେଲା, ସେତେବେଳେ ସେ ଏୟାରପୋର୍ଟରେ ହଠାତ୍ ଦେଖା ହେଇଗଲେ, ଟ୍ରିଟମେଣ୍ଟ ହେବା ପାଇଁ ଯାଉଥିଲେ ବମ୍ବେ, ଦେଖା ହେଇଗଲେ ଆମର କ'ଣ ତାଙ୍କ ନାଁ କି ନାୟକ, ଦେବାଶିଷ ନାୟକ। ଦେବାଶିଷ ନାୟକ ଦେଖାହେଲେ, ହାତକୁ ଭିଡ଼ିକି ନେଇକି ଗୋଟେ ସାଇଡ଼୍କି ଗଲେ, କହିଲେ, ଦେବାଶିଷ ବାବୁ, ନବୀନ ବାବୁଙ୍କୁ କହିଦେବ, ଯେଉଁ ଏମ୍ଓୟୁ ସାଇନ୍ ହେଇଥିଲା 350 କୋଟି ଟଙ୍କା ଅତନୁ ସବ୍ୟସାଚୀଙ୍କ ପାଖରେ ଅଛି, ନବୀନ ବାବୁଙ୍କୁ କହିଦେବ, ତାଠୁ ସେ ପଇସା ନେଇଯିବେ। ଇଏ ଥିଲା ସେଦିନର ଲାଷ୍ଟ କଥା ପ୍ୟାରୀ ମହାପାତ୍ରଙ୍କର ଏୟାରପୋର୍ଟରେ। ଦେବାଶିଷ ନାୟକ ବଞ୍ଚିଛନ୍ତି, ଆପଣମାନେ ଦେବାଶିଷ ନାୟକକୁ ପଚାରି ପାରିବେ ଏ ବିଷୟରେ, ଏହାର ସତ୍ୟାସତ୍ୟ କ'ଣ କି ମିଥ୍ୟା।
ତାହେଲେ ଏଇ ଯୋଉ ମିଡ୍ ଡେ ଅପରେସନ, ଏଇ ଯୋଉ ବିକେ ପାଣ୍ଡିଆନଙ୍କ ବେଳକୁ ଯୋଉ ମିଡ୍ ଡେ ଅପରେସନ ଯୋଉଟା ଚାଲିଛି ଏବେ?
ହଁ, ଚାଲିଛି। ପାଣ୍ଡିଆନ ଯେଉଁ ରଖିଛନ୍ତି, ସେ ତ 8 10ଟା ଲୋକ, ଆଉ କ'ଣ?
କିନ୍ତୁ
ସେଇ 8 10ଟା ଲୋକ ଯେଉଁମାନେ ଚୋରି କରି ଖାଇଥିଲେ, ସେମାନେ ସବୁ ହାରିଛନ୍ତି। 40,000 ଭୋଟରେ ବାବୁ ହାରିଛନ୍ତି ଦେବାଶିଷ, ଏରା କ'ଣ
ଅତନୁ।
ଅତନୁ। ଆଉ ଗୋଟେ ସଞ୍ଜୟ ଦାସ ବର୍ମା ଏଠି ବସୁଛି, ବୁଝିପାରୁଛନ୍ତି ନାଇଁ? କେତେ ଭୋଟ ହାରିଛନ୍ତି ଆପଣ ଜାଣିଛନ୍ତି, ଲୋକ ତାକୁ କେମିତି ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଜଣେ ପ୍ରତାପ ଜେନା ତିନି ତିନିଟା ମର୍ଡର କରିକି ବୁଲୁଛନ୍ତି।
କିନ୍ତୁ ସାଂସଦ ବି ତ ତାଙ୍କ ସହିତ।
କେଉଁ ସାଂସଦ ଅଛନ୍ତି?
ରାଜ୍ୟସଭା।
ରାଜ୍ୟସଭା ସାଂସଦ ମାନେ ନାମକୁ ମାତ୍ର, ସେ ଚାରିଆଡ଼େ ବିଛାଡ଼ିତ ହେଇକି ଆସୁଛନ୍ତି। କିଏ ତାଙ୍କ ସାଙ୍ଗରେ ଅଛି? କେହି ନାହାନ୍ତି।
ବିଜେଡ଼ିରେ ଆପଣ ରହିବେନି?
କିଏ କହିଲେ?
ବିଜେଡ଼ିରେ ଆପଣ ତାହେଲେ ରହିବେନି?
ହଁ, ଆମେ ଅଛୁ। ଆମର କିଛି ରେକଗ୍ନାଇଜ୍ ଦରକାର ନାହିଁ। ଆମେ ବିଜୁବାବୁଙ୍କ ଲୋକ, ଆମର ରେକଗ୍ନାଇଜ୍ କିଛି ଦରକାର ନାହିଁ। କିନ୍ତୁ ଏଠି ଯାହା ପାଲା ଚାଲିଛି ଆଙ୍କର, ଏ ଯେଉଁ କଂଗ୍ରେସରୁ ଆସିକି 70 72 ଜଣ ବିଧାୟକ, ଏଠି ଖାଲି ଦଲାଲ, ଟାଉଟର, ଖଣିଚୋର ଏଇମାନେ ସେଠି ବସି ବୁଲୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ବିଜେପି ତାଙ୍କ ଉପରେ କିଛି ଆକ୍ସନ୍ ନେଉନି। ଆମେ କାହିଁ ଆଲୋଚନା କରିବୁ? ଯାହାର ଦରକାର ନାହିଁ, ଆମେ କହିଲେ କ'ଣ ପାଇଁ ଆଲୋଚନା କରିବୁ? ସିଏ କ'ଣ ଦଳ ଦଳ ହେଇକିରି ଅଛି? କହିଲି ଆପଣ ସବୁ ଦଲାଲ ଟାଉଟରଙ୍କ ଦଳ ଏଠି। କହିଲି ଅତନୁ କଥା କହୁଛି, ଏହା ସତ କି ନାହିଁ ଆପଣ ଦେବାଶିଷ ନାୟକ ପଚାରନ୍ତୁ, ଦେବାଶିଷ ତ ଅଛନ୍ତି।
ତାହେଲେ ଦଳ ରହିବନି ଆଗକୁ?
ଦଳ ରହିବ କି ନାହିଁ ସେ ବୁଝିବେ, ତାଙ୍କୁ ପଚାରିବେ ନା ଆଉ।
ସେ ଦଳ ରଖିବେ କି ନ ରଖିବେ?
ଯେହେତୁ ପ୍ରତିଷ୍ଠାତା ସଦସ୍ୟ, ଦଳକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ?
ହଁ, ଆମେ ଚେଷ୍ଟା କରୁଛୁ। ଆମେ ତ ଆପଣଙ୍କ ମାଧ୍ୟମରେ ଚେଷ୍ଟା କରୁଛୁ। ସେଇଥିପାଇଁ ତ କହୁଛୁ ଏମାନଙ୍କ ବିଷୟରେ, କାହିଁକି ସେମାନଙ୍କୁ ରଖିଛନ୍ତି ପାଖରେ, ଯେଉଁମାନଙ୍କ ନାଁରେ ଏତେ କେସ୍, ସିଏ କେଉଁ ଭଲ ଲୋକ? ଏବଂ ସିବିଆଇ କେସ୍ କାହିଁକି, ସିବିଆଇ କ'ଣ ପାଇଁ ପଶୁଥିଲା ନବୀନ ନିବାସରେ? ନବୀନ ପଟ୍ଟନାୟକ ଆପଣ ପଚାରନ୍ତୁ।
ନବୀନ ପଟ୍ଟନାୟକ ମତିଭ୍ରମ ହେଇଗଲେଣି।
ମତିଭ୍ରମ।
ଆଉ କାମ କରୁନି।
ନା, କିଛି କାମ କରୁନି। ସେ ଯେଉଁ ଶୋଭା ଯେଉଁ ଅଛି, ସେ ଶୋଭା ଇଞ୍ଜେକ୍ସନ ଦେଇକି ତାକୁ ପାଣ୍ଡିଆନ ରଖିଛି। ଶୋଭା ତାକୁ ଇଞ୍ଜେକ୍ସନ ଦେଇକି ତାଙ୍କର ଦେହ ପା ଖରାପ କରିବ।
ଶୋଭା କିଏ? ପୁଅ ନା ଝିଅ?
ସଭାପତିରୁ ଓହରିଯିବା ଦରକାର କି?
ଶୋଭା ରହୁଛି, ସରି, ସଦା ଯାହାକୁ ନେଇକି ଯାଇଥିଲେ, ରୋମ୍ ଯାଇଥିଲେ, ସେ ରହୁଛି। ସେ 8 କୋଟି ଟଙ୍କା ଘର କିଣି ଦେଇଛନ୍ତି ପାଣ୍ଡିଆନ ବାବୁ, ସେ ରହୁଛି ସେଠି।
ତେବେ ଦଳରୁ ସଭାପତିରୁ ପଦରୁ
ସେ ରାତିରେ କେତେବେଳେ ଆସୁଛି, ସକାଳେ କେତେବେଳେ ଯାଉଛି, ଆପଣମାନେ କ୍ୟାମେରା ଦେଇକି ଦେଖୁନାହାନ୍ତି।
ନବୀନ ପଟ୍ଟନାୟକ ଓହରିଯିବା ଦରକାର କି ରାଜନୀତିରୁ ସଭାପତି?
ସେ ଓହରି ଯିବା ଦରକାର ନୈତିକ ଦୃଷ୍ଟିରୁ। ସେ କାହିଁକି ଓହରୁନାହାନ୍ତି? ତାଙ୍କର ବଡି ପରମିଟ୍ କରୁନି। ବିଜୁବାବୁଙ୍କ ଲୋକ, ବିଜୁବାବୁଙ୍କ ପୁଅ ହିସାବରେ ତାଙ୍କୁ ସମ୍ମାନ ଦେଉଛନ୍ତି, ସେ ଓହରି ଯିବା ଦରକାର।
ତେବେ କାଲି ଯୋଉ କ୍ଲିନ୍ ଚିଟ୍ ଦେଇଛନ୍ତି, ବରିଷ୍ଠଙ୍କୁ କ'ଣ ନାଲି ଆଖି ଦେଖେଇଲେ ତାହେଲେ ସଭାପତି?
କାହାକୁ ନାଲି ଆଖି ଦେଖୁଛନ୍ତି? ଆଉ କ'ଣ ଅଛି ଯେ ନାଲି ଆଖି ଦେଖିଛି? ଆଉ ଯେଉଁମାନେ ଯାହାକୁ ନାଲି ଆଖି ଦେଖେଇବା କଥା ଦେଖୁନୁ, ସେ ଦେବୀ ମିଶ୍ରକୁ, ସେ ଅତନୁକୁ, ସେଇ ସଞ୍ଜୟ ଦାସ ବର୍ମାକୁ, ତାଙ୍କୁ ଦେଖୁନୁ, ଯେଉଁମାନେ ଶହ ଶହ ହଜାର ହଜାର କୋଟି ଖାଇକିରି ବୁଲୁଛନ୍ତି।
ଆପଣଙ୍କୁ ଦେଖିଲେ କିଛି ଖାତିର କରିବେ?
ଆମକୁ କ'ଣ କରିବେ? ଆମର କ'ଣ ଅଧିକ ଅଛି ମୋତେ କହୁନୁ, ଆମର କ'ଣ?
ଆପଣ ବର୍ତ୍ତମାନ ଦଳରେ ତାହେଲେ ରହିବେ କେମିତି?
ଆମେ ଅଛୁ ସେମିତି,